ଅନୁଗୁଳ ଜିଲ୍ଲା ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ଖମାର ପୁରୁଣା ହାଟପଦାଠାରେ ଆୟୋଜିତ ସଭାରେ ଆଜି ମହାମିଶ୍ରଣ ପର୍ବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହୋଇଯାଇଛି। ଏଠାରେ କଣିହାଁ ପାଳଲହଡ଼ା ବ୍ଲକର 46 ଗୋଟି ପଞ୍ଚାୟତରୁ ପାଖାପାଖି 3000 ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଶନିବାର ଦିବା 3 ଘଟିକା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ମିଶ୍ରଣ ପର୍ବରେ ଯୋଗଦେଇ ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ପାଖାପାଖି 3000 ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଦଳୀୟ ଉତ୍ତରୀ ଓ ଟୋପି ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧା ସେବା ସହଯୋଗର 1000 ଉର୍ଦ୍ଧ୍ୱ ଯୁବକ ଆଜି ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା କଥାକୁ ଏଡ଼ାଇ କହିଛନ୍ତି, ଓଡ଼ିଶାରେ ବିକାଶ ବଦଳରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି। ଏଥର କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ। ଆପଣମାନେ ବିପୁଳ ମାତ୍ରାରେ ଆଗାମୀ 25 ତାରିଖ ହେବାକୁ ଥିବା ନିର୍ବାଚନରେ ବିଜେପିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏଥର ସାରା ରାଜ୍ୟରେ ପରିବର୍ତ୍ତନର ସ୍ୱର ହେବାକୁ ଜୋର ଧରିଛି। ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି ଓ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। କଣିହାଁ ବ୍ଲକର ଇଞ୍ଜିନିୟର ଭରତ ଚନ୍ଦ୍ର ସାହୁ ଓ ପାଳଲହଡ଼ା ବ୍ଲକର ଇଞ୍ଜିନିୟର ମନୀଷ ପ୍ରଧାନଙ୍କ ନେତୃତ୍ୱରେ ବହୁ କର୍ମୀ ଯୋଗ ଦେଇଥିଲେ।
ଆଜି ଏଠି ବିଜେଡ଼ିର ବହୁତ ବରିଷ୍ଠ ନେତୃମଣ୍ଡଳୀ ବିଭିନ୍ନ ପଞ୍ଚାୟତରେ ତାଙ୍କ ଦଳକୁ ପରିତ୍ୟାଗ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାରଧାରାରେ ଆସ୍ଥା ପ୍ରକଟ କରିକି ବିଜେପିରେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଦଳରେ ସ୍ୱାଗତ ଜଣାଉଛି। ସମସ୍ତଙ୍କର ଯୋଗଦାନ ଏଥର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ନରେନ୍ଦ୍ର ମୋଦିଙ୍କ ଖାତାକୁ ପାଲଲହଡ଼ା ଯିବ। ପାଲଲହଡ଼ାର ବିକାଶ ଯେତିକି ମାତ୍ରାରେ ହେବା କଥା ହେଇନାହିଁ। ଏଠି ଗାଁରେ ପିଇବା ପାଣି ନାହିଁ। ଏଠି ଜଳସେଚନର ଅପାର ସମ୍ଭାବନା ଥିବା ପରେ ବି ସମାକୋଇ ବ୍ରାହ୍ମଣୀର ଇଏ ଯେଉଁ ଟ୍ରାଙ୍ଗେଲ ଭିତରେ, ଟିକିରାର ଟ୍ରାଙ୍ଗେଲ ଭିତରେ ଇଏ ଅଞ୍ଚଳ ଥିବା ପରେ ବି ସରକାରଙ୍କର ଉଦାସୀନତା କାରଣରୁ ଏ ଅଞ୍ଚଳର ଚାଷୀକୁ ପାଣି ମିଳୁନାହିଁ। ଏ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏ ଅଞ୍ଚଳର ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। କୁପୋଷଣରେ ଏ ଅଞ୍ଚଳ ଗ୍ରସିତ ହେଇଛି। ଏ ଅଞ୍ଚଳର ଆଦିବାସୀର ଜମି ଅଧିକାର ଆଜି ଏଠି ତାକୁ ମିଳୁନାହିଁ। ଏ ଅଞ୍ଚଳ ଦଳିତ ଆହୁରି ଆଜି ନିଷ୍ପେଷିତ ହେଇଛି। ଏସବୁ ବିରୁଦ୍ଧରେ ଗୋଟେ ବଡ଼ ଜନ ଆକ୍ରୋଶ ଅଛି। ଏଥର ଏଇଟା ନିର୍ବାଚନରେ ପ୍ରତିଫଳିତ ହେବ ଓ ଏଠିକାର ସ୍ଥାନୀୟ ବ୍ଲକରେ ଦୁର୍ନୀତି ଗୋଟିଏ ହିମାଳୟର ଆକାର ନେଇସାରିଛି, ହିମାଳୟର ଆକାର ନେଇସାରିଛି ଏଠି ଦୁର୍ନୀତି। ତେଣୁ ଲୋକଙ୍କ ମନ ଭିତରେ ପରିବର୍ତ୍ତନ ଅଛି। ପ୍ରଧାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ବିକାଶ କରିଛୁ। ପାଣି ନ ଦେବାଟା କ'ଣ ବିକାଶ? ପିଇବା ପାଇଁ ପାଣି ମୁନ୍ଦେ ନ ଦେବାଟା ବିକାଶ କି? ଚାଷୀକୁ ପାଣି ଉପଲବ୍ଧ ନ କରାଇବା, ଶିକ୍ଷକ ଉପଲବ୍ଧ ନ କରାଇବା, ଡାକ୍ତରଖାନାକୁ ଡାକ୍ତର ଖାଲି କରେଇଦେବା, ପଳାୟନ ଏ ଅଞ୍ଚଳରୁ ଅନେକ କହୁଛନ୍ତି, ଏଇଗୁଡ଼ାକ ବିକାଶ? ତାହେଲେ ତ ମୋର ଆଉ କିଛି କହିବାର ନାହିଁ। ମୁଁ କ୍ଷମା ମାଗିବି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥ ଶରଣରେ ଯିବି ଯେ ଏହା ବିରୁଦ୍ଧରେ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି। ତାଙ୍କ ତରଫରୁ ତାଙ୍କର ରାଜ୍ୟ ବାହାରିଆ ଗୁମାସ୍ତା ଯିଏ ଆମ ଓଡ଼ିଆଙ୍କ କର ପଇସାରେ, ଟ୍ୟାକ୍ସ ପଇସାରେ ଦରମା ପାଉଥିଲେ, ସିଏ ଆଜି ଓଡ଼ିଆଙ୍କୁ ନାଲି ଆଖି ଦେଖାଉଛନ୍ତି। ତାଙ୍କ ନିଜ ରାଜ୍ୟରେ ଯାଇକି ରାଜନୀତି କରୁନାହାନ୍ତି। ଆମ ରାଜ୍ୟଟା କ'ଣ ଗୋଟେ ଧର୍ମଶାଳା? ଆମ ରାଜ୍ୟରେ ଆସିକି ନିର୍ବାଚନର ନେତୃତ୍ୱ ନେବେ? କ'ଣ ଗୋଟେ ସ୍ଥାନୀୟ ରିଜନାଲ ପାର୍ଟି ଭାବେ ବିଜୁ ଜନତା ଦଳକୁ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ ନେତା କେହି ମିଳିଲେନି? ଆଉ କାହାକୁ ନେତୃତ୍ୱ ଦେବାକୁ ଆଉ ତାଙ୍କ ପାଖରେ ସାହସ ନଥିଲା? ୟା ବିରୁଦ୍ଧରେ ଲୋକ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଶାରେ ବିକାଶ ନ ହେବା ବିରୁଦ୍ଧରେ ଏଥର ଲୋକ ମତ ଦେବେ। ନରେନ୍ଦ୍ର ମୋଦିଙ୍କ 10 ବର୍ଷର ଶାସନକୁ ଦେଖିଲେ, ସୁଶାସନ କାରଣ ନରେନ୍ଦ୍ର ମୋଦିଙ୍କର ଆସ୍ଥା ବଢ଼ିଛି। ଲୋକସଭାରେ ଏ ଅଞ୍ଚଳରୁ ଆମର ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ବିଧାନସଭାରେ ପ୍ରାର୍ଥୀ ଅଶୋକ ମହାନ୍ତି।
ଆଉ ନିର୍ବାଚନୀ ମୁଦ୍ଦା କେମିତି ରହିବ?
ଆଜି ମିଶ୍ରଣ ପର୍ବ ନଥିଲା, ଆଜି ମହାମିଶ୍ରଣ ପର୍ବ ଥିଲା। ଆମେ ଭୁଲରେ ଲେଖିଦେଇଥିଲୁ ମିଶ୍ରଣ ପର୍ବ, କିନ୍ତୁ ଆଜି ଯେଉଁଭଳିଆ ସଂଖ୍ୟାରେ ଅସନ୍ତୁଷ୍ଟ ବିଜୁ ଜନତା ଦଳ କର୍ମୀ ମିଶିଲେ, ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଥିଲା ଯେ ସେମାନେ ଭିତରେ ଭିତରେ ବହୁତ ଅସନ୍ତୁଷ୍ଟ ଥିଲେ। ପାଲଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଧାୟକ ଲଢ଼ିଲେ 2019ରେ, ସେତେବେଳେ ସେମାନେ ତାଙ୍କ ପାଇଁ ପୁରା କାମ କରିଥିଲେ, ଜି ଜାନ୍ ଦେଇକି ଲଢ଼େଇ କରିଥିଲେ।
କିନ୍ତୁ ଆସିଲା ପରେ ସେ ଯେଉଁ ଭଳିଆ ସେମାନଙ୍କ ସାଙ୍ଗେ ବ୍ୟବହାର କଲେ, ଅତ୍ୟାଚାର କଲେ, ତାଙ୍କର କାମର ବିଲ୍ ବନ୍ଦ କଲେ, ତାଙ୍କୁ ହଇରାଣ କରିଲେ, ସମସ୍ତେ ଅସନ୍ତୁଷ୍ଟ ଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ସାହାରା ପାଇଲେ ଏବଂ ସେମାନେ ଶପଥ ନେଲେ ଯେ ଭାରତୀୟ ଜନତା ପାର୍ଟିକୁ ପୁଣି 2024ରେ ଏଇଠି ନିର୍ବାଚନରେ ଜିତେଇବୁ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁଣ୍ଡୁଚି ମୂଷା ହେଇକରି, ମାନ୍ୟ ନରେନ୍ଦ୍ର ମୋଦିଙ୍କ ଗୁଣ୍ଡୁଚି ମୂଷା ହେଇକି ଏଠି କାମ କରିବି। ମୁଁ ସମସ୍ତଙ୍କୁ କହିଛି ଯେ ଆମେ ସମସ୍ତେ ମିଶିକି କାମ କରିବା, ପାଲଡ଼ାର ବିକାଶ କରିବା, ମା ମାଟି କୁଣ୍ଢେଇବେରାର ବିକାଶ କରିବା। କୁଣ୍ଢେଇବେରା ମାଟିର ଏଠି ବହୁତ କାମ ବାକି ଅଛି। ଆପଣଙ୍କର ପିଇବା ପାଣି ଗାଁରେ ପହଞ୍ଚିନି, ରାସ୍ତା ପହଞ୍ଚିନି। ଆପଣ 2019ରେ ମୋଦି 2000 କୋଟି ଟଙ୍କା ଦେଲେ ଝାରକିଣ୍ଡାରେ ପାଣି ହେବା ପାଇଁ, ସମସ୍ତ ବ୍ଲକକୁ ତେଲକୋଇ ଏବଂ ପାଲଡ଼ାରେ ପାଣି ପିଇବା ପାଇଁ। 5 ବର୍ଷ ଲାଗିଲା, ପ୍ରୋଜେକ୍ଟ ହେଇପାରିଲାନି। ମୋଦି ସରକାର ପଇସା ଦେଲେ ଯେ 24 ମସିହା ସୁଦ୍ଧା ରେଳ ଲାଇନ୍ ପକାଇବା ପାଇଁ, ଷ୍ଟେସନ ଖୋଲିବା ପାଇଁ ପାଲଡ଼ାରେ। ଗହମରେ ଅଟକିଗଲା, ତା କାମ ତୁମେ ବନ୍ଦ କରିଦେଲ। ଇଏ ପାଲଡ଼ାର ବିକାଶ ତୁମେ କରୁଛ? ତେଣୁ ପାଲଡ଼ାର ବିକାଶ ହେବା ପାଇଁ ଲୋକ ଆଗେଇ ଆସିଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ହାତ ପସାରିକିରି ସ୍ୱାଗତ କଲି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପାଲଡ଼ା ବିଜୟ ହେବ, ବିଜୟ ଅସମ୍ଭବୀ। ଏଠି ଆପଣମାନେ ଯେଉଁ ମହାସମୁଦ୍ର ଦେଖିଲେ, ମୁଁ ତାକୁ ମହାମିଶ୍ରଣ ପର୍ବ ହିସାବରେ ଘୋଷଣା କରୁଛି ଏବଂ ଆମେ ସମସ୍ତେ ଏକ ହେଇକି ପାଲଡ଼ା ମାଟି ପାଇଁ କାମ କରିବୁ।
ପାଳଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।